ତ ହାଇ ଗାଇସ୍, ମୁଁ ଫେଜଲ। ତ କେମିତି ଅଛନ୍ତି ଆପଣ ମାନେ? ମୁଁ ଆଶା କରୁଛି ଆପଣ ମାନେ ବହୁତ ଭଲରେ ଥିବେ। ତ ଟାଇମ୍ ୱେଷ୍ଟ ନ କରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଗାଇସ୍, ମୁଁ ପୂର୍ବ ଭିଡ଼ିଓରେ କହିଥିଲି କି ଭାସ୍କର ନ୍ୟୁଜ୍ ହେଲା ଗୋଟେ ଛେଳିକିଆ ନ୍ୟୁଜ୍। ଏ ଶଳାଙ୍କୁ ଆଉ କୌଣସି ନ୍ୟୁଜ୍ ହିଁ ମିଳୁନାହିଁ। କିଏ କେଉଁଠି ଗାଣ୍ଡି ମରଉଛି, କିଏ କେଉଁଠି ଡ୍ୟାନ୍ସ ବାରରେ ଦୁଧ ଦେଖାଉଛି, ଏ ମାଗିଆଙ୍କୁ ସବୁ ଏଇଭଳିଆ ନ୍ୟୁଜ୍ ମିଳୁଛି। ଆଜିକାଲି ଆଉ ନ୍ୟୁଜ୍ ଚ୍ୟାନେଲ୍ ବାଲା ନା ନ୍ୟୁଜ୍ ଖୋଜୁନାହାନ୍ତି, ଏବେ ଖାଲି ରାଣ୍ଡି ଖୋଜୁଛନ୍ତି। ଏଇ କିଛି ଦିନ ପୂର୍ବରୁ ଗୋଟେ ରାଣ୍ଡି ଭାଇରାଲ ହେଇଥିଲା କି ସେ 200 ଟଙ୍କାରେ ଗାଣ୍ଡି ଦେଖାଉଛି ବୋଲି ନ୍ୟୁଜ୍ରେ ଭାଇରାଲ ହେଇଥିଲା। ଏଇ ଭାସ୍କର ନ୍ୟୁଜ୍ ଆଉ ମହକ ନ୍ୟୁଜ୍ ବି କହିଥିଲେ। ହେଲେ ଏବେ ଜଣେ ସନି ଲିଓନ୍, ମାନେ ସେ ଓଡ଼ିଶାର ସନି ଲିଓନ୍ ହେବ ବୋଲି କହୁଛି। ଆଉ ଚାଲନ୍ତୁ ତାକୁ ଆଜି କରିବା, ମାନେ ରୋଷ୍ଟ କରିବା। ଆଉ ଭିଡ଼ିଓଟି ବହୁତ ହାର୍ଡ଼ ହେବାକୁ ଅଛି, ବହୁତ ହାର୍ଡ଼ ହେବ ଭିଡ଼ିଓ ଆଜି, ଛାଡ଼ିବିନି ଆଜି ମୁଁ ଆକୁ।
ସୋସିଆଲ ମିଡ଼ିଆରେ ନିଶା ବହୁତ ଭାଇରାଲ।
ବାଳ ନା, ସହରରେ ବିୟର ବାର ହଜାରେ, ଆଉ ତୋ ଭଳିଆ ବେଶ୍ୟାକୁ କିଏ ପଚାରେ? ଆଉ ରହିଲା ଭାଇରାଲ, ଭାଇରାଲ ସେମାନେ ହେଉନାହାନ୍ତି, ଭାଇରାଲ ତମେ ଏଇ ରାଣ୍ଡିମାନଙ୍କୁ ନେଇ କରୁଛ ଆଉ ତମ ଚ୍ୟାନେଲରେ ଟିଆରପି ବଢ଼ଉଛ।
ଯେ ଜିନିଷଟା କ'ଣ, ସବୁ ସମସ୍ତଙ୍କର ଜିନିଷ ସମାନ ନଥାଏ।
ତତେ କିଏ ଚିହ୍ନିଛି କନା? ତୋ ଜିନିଷରେ ଏମିତି କ'ଣ ଅଛି କି? ମୁହଁ ନ ଲଗେଇ ଖାଇ ହବ ନା ହାତ ନ ଲଗେଇ ଚିପି ହବ? ତୋ ଦୁଧରେ କ'ଣ ଘୁଙ୍ଗୁର ଲାଗିଛି ସବୁ ଭଡ଼ୁଆ ମାନେ ଯାଇ ବଜେଇବେ? ଭଡ଼ୁଆ ନ୍ୟୁଜ୍ ଚ୍ୟାନେଲକୁ ସବୁ ଭଡ଼ୁଆନି ମିଳୁଛନ୍ତି। ଶଳା ତମ ଗୋଷ୍ଠୀରେ ହରଡ଼ ଡାଲି।
ଲୋକ ତାକୁ ଦେଖିକି ନିଜକୁ ମାନେ ସମ୍ଭାଳି ପାରୁଥିବେ।
ଏ ଖେଚର କେତେ ମଜା ନେଇ ପଚାରୁଛି, ଲୋକେ ସମ୍ଭାଳି ପାରୁଥିବେ କି ନାହିଁ? ଲୋକେ ସମ୍ଭାଳି ନ ପାଇଲେ ତୁ ବଜାରି ଆସିବୁ, ତୋ ମୁହଁରେ ସମସ୍ତେ ବାଣ୍ଡ ପୁରେଇବେ।
କିନ୍ତୁ କମେଣ୍ଟ ବହୁତ ଖରାପ ଖରାପ ଗନ୍ଦା ଗନ୍ଦା କମେଣ୍ଟ ଆସେ। କିନ୍ତୁ ମୋତେ ଲାଗେ ସେଇମାନେ ମୋତେ ଦେଖୁଛନ୍ତି ବୋଲି ସେ ଗନ୍ଦା କମେଣ୍ଟ କରୁଛନ୍ତି।
ତୁ ବଜାରି ଖୋଲିକି ଦେଖେଇବୁ ଆଉ ଲୋକେ କୁହନ୍ତେ ନା କ'ଣ ତାଳ ଗଛରେ ବାଳ ହେଇଛି ବୋଲି।
ମୁଁ ତ ଯେତିକି ଜାଣିଛି, ଯେତିକି କମେଣ୍ଟସ୍ ଆସେ ମୋତେ, କିଏ ବାଥରୁମ୍ ଯାଏ, କୋଉଠିକି ଯାଏ।
କାଇଁ ତୋ ଦେହରେ ଏମିତି କ'ଣ ଅଛି କି ତୋତେ ଦେଖିକି ଲୋକ ସମ୍ଭାଳି ପାରୁନାହାନ୍ତି, ପୁଣି ବାଥରୁମ୍ ଯାଉଛନ୍ତି? କାଇଁ ବାଥରୁମ୍ରେ ତୁ କ'ଣ ମେଲେଇକି ପଡ଼ିଛୁ ନା କ'ଣ?
ଆପଣଙ୍କୁ କେବେ ଖରାପ ଲାଗିନି ଘର ଲୋକଙ୍କୁ କି ସାଙ୍ଗ?
ତାକୁ ଖରାପ ଲାଗିବାଟା ପଛର, ଆଗର ତମକୁ ଟିକେ ଖରାପ ଲାଗୁନି? ଶଳା ଗୋଟେ ରାଣ୍ଡିର ରାଣ୍ଡି ପାଲାକୁ ଆଣି ତମ ନ୍ୟୁଜ୍ ଚ୍ୟାନେଲରେ ଶୋ କରଉଛ, ଛି, ଲଜ୍ଜା ନାହିଁ ଶଳା ତମକୁ। ଗୋଟେ ରାଣ୍ଡିର ସବୁବେଳେ ଲକ୍ଷ୍ୟ ଗୋଟେ ବାଣ୍ଡକୁ ଉଠେଇବ ବୋଲି କେତେ ଯୋଜନା କରି ରଖିଛି ବଜାରୀ, ଆଉ ଟାଟୁକୁ ଦେଖିଲେ କାଳେ ବାଣ୍ଡ ଉଠୁଛି। ସେଇଟା ତୋର କେମିତିକା ଟାଟୁ କି ବାଣ୍ଡ ଉଠି ଯାଉଛି?
ये सब क्या देखना पड़ रहा है? अच्छा है मैं अंधा हूँ।
ପଳେଇବି। ହଁ, ଅବଭିୟସଲି ଓୟୋ ତ ଶସ୍ତା ଅଛି ବୋଧେ 500 600।
ଓୟୋ ହେଲା ତୋ ଭଳିଆ ରାଣ୍ଡିର ଘର, ଆଉ ତୋତେ ବଜାରରେ ରେଟ୍ ଜଣା ନାହିଁ ନା? ଜଗତ ବେଶିଆ ତୁ ଯେ, ସାରା ଜଗତ ବେଶିଆ ତୁ।
ହ୍ୟାଣ୍ଡଲିଂ ଛଡ଼ା ଆଉ କିଛି ବାଟ ଅଛି ମୋତେ ଦେଖିଲା ପରେ?
ଯଦି ପୁଅମାନଙ୍କର ଆଉ କିଛି ବାଟ ଥାନ୍ତା ତାହେଲେ ମୁଁ କହିଥାନ୍ତି।
ଇଏ ମା ଗିଆରେ ଉଠିଲାଣି ବୋଧେ। ଆଜ୍ଞା ତାକୁ ଡାଇରେକ୍ଟ ଫେସ୍ ଟୁ ଫେସ୍ ପଚାରୁଛି ହ୍ୟାଣ୍ଡେଲିଂ ଛଡ଼ା ଆଉ କିଛି ବାଟ ଅଛି କି ନାହିଁ। ମା ଇଏ କେତେ ବଡ଼ ବାଣ୍ଡାଳୁଆଟେ କି ତୁ? ତ ସାମ୍ନା ପରେ ବାଟ ଛିଡ଼ା ହେଇଛି, ଯିବୁ ଚାଲିବୁ ତା ଉପରେ, କିଛି କଥା ନାହିଁ, ଡାଇରେକ୍ଟ ଚାଲିବୁ। ତତେ ଦେଖି ଯାହାର ଉଠିବ ଫାଇନାଲ ତତେ ସେ ଗଡ଼େଇ ପଡ଼େଇକି ଗେହିବ।
ମୁଁ କହିବି ଆପଣ ଯାଉନାହାନ୍ତି ନା ବାଣୀ ବିହାର ଦେଖିବେ, ଯେଉଁ ମାଇକିନା ମାନଙ୍କର ଘଇତା ସବୁ ବାହାରେ ଅଛନ୍ତି।
ତୋ ଭଳିଆ ନମ୍ବର ୱାନ୍ ରାଣ୍ଡି ଯେଉଁ ରାଜ୍ୟରେ ଥିବ ସେ ରାଜ୍ୟ ବହୁତ ଶୀଘ୍ର ନଷ୍ଟ ହେଇଯିବ। ଖେଚଡ଼ ନିଜେ ବଦନାମ ହେଉଛୁ, ପୁଣି ଓଡ଼ିଶାକୁ ବି ବଦନାମ କରୁଛୁ, ଓଡ଼ିଶା ସହିତ ପୁଣି ଭୁବନେଶ୍ୱରକୁ ବି ବଦନାମ କରୁଛୁ। ବାଣୀବିହାରଟା ତ ଆଡ୍ଡା ବୋଧେ। ଆଉ ଭୁବନେଶ୍ୱରରେ ଆଉ କିଛି ଭଲ କାମ ହେଉନି, ଖାଲି ରାଣ୍ଡି ଧନ୍ଦା ହେଉଛି। ତୁ ରାଣ୍ଡି ଯେହେତୁ ତୋତେ ସେଇ ରାଣ୍ଡି କାମଟା ହିଁ ଦେଖାଯାଉଛି, ଆଉ କୌଣସି ଭଲ କାମ ଦେଖାଯିବନି ତୋତେ। ନିଜେ ରାଣ୍ଡି ବଂଶରୁ ଜନ୍ମ ବୋଲି ଓଡ଼ିଶାକୁ ଭାବୁଛୁ ବୋଧେ ସେଇଆ ତୁ।
ହଁ ମ୍ୟାଡ଼ାମ୍।
ଇଭେଣ୍ଟର ଆସିଲାଣି ବହୁତ ଗୁଡ଼ାକ କରିବା ପାଇଁ, ମୋତେ ଟାଇମ୍ ହେଉନି, ମୋ ସୁଟିଂ ଯାଉଛି, ଟାଇମ୍ ହେଉନି। ତ ଟାଇମ୍ ହେଲେ ନିହାତି।
रुक, तेरे को बताते, तेरी माँ की चुत तेरी, रुका।
କୋଉ ମା ଘିଆ କମିଟିଟା ତୋତେ ଡାକୁଛି କନା ଇଭେଣ୍ଟକୁ? ତୁ ଇଭେଣ୍ଟରେ କ'ଣ କରିବେ? ତୋ ଇଭେଣ୍ଟ ତା ଲଜ୍ରେ ଘିଆ ଖାଇବା ପାଇଁ କହିଲା ଇଭେଣ୍ଟ, ବାଣ୍ଡ ପୁଛିବାକୁ ବି ତୋତେ କେହି ଡାକିବେନି, ବୁଝିଲୁ?
ମୋତେ ଯଦି କିଏ ଅଫର୍ ଦେବ ବ୍ଲୁ ଫିଲ୍ମ କରିବା ପାଇଁ ମୁଁ କରିବି। ସନି ଲିଓନ୍ କେମିତି ହେବି ତାହେଲେ?
ଆପଣ ଓଡ଼ିଶାରେ ବ୍ଲୁ ଫିଲ୍ମ କରିବେ?
କରିବି।
ଏ କହିଲାଣି ବ୍ଲୁ ଫିଲ୍ମ କରିବ। ତ ମୁଁ ଟିକେ ଇମରାନ ଭାଇ ସହିତ କଥା ହେଇଯାଏ। ହ୍ୟାଲୋ, ହଁ ଇମରାନ ଭାଇ, ହଁ ମୁଁ ଓଡ଼ିଶାରୁ କହୁଥିଲି। ହଁ ମୁଁ ଜଣେ, ହଁ ମୁଁ ଓଡ଼ିଶାରୁ କହୁଥିଲି। ଆଉ ହଁ ତୁମ ପାଇଁ ଗୋଟେ ବ୍ଲୁ ଫିଲ୍ମର ଅଫର୍ ଆସିଛି, ଓଡ଼ିଶା ଭାସ୍କର ପ୍ରଡକ୍ସନ୍ ହାଉସ୍ ଅଛି, କରିବ? ଆଚ୍ଛା, କୋ ପ୍ରଡ୍ୟୁସର୍ ଅଛି ଆମର ମହକ ନ୍ୟୁଜ୍, ଡାଇରେକ୍ଟର ଅଛନ୍ତି ଆମର ଭାସ୍କର ଟିଭିର ଯେତିକି ତାର ଟିମ୍ ମେମ୍ବର ସବୁ ଅଛନ୍ତି। ଆଉ କରିବ ତ? ଆଚ୍ଛା, ଟାଇଟେଲ୍ ପରେ ଆମର ହେଲା ନିଶା ବିହାରେ ଲାଗିଛି ନିଆଁ। ତମର ସେମିତି କିଛି ବିଶେଷ କାମ ନାହିଁ, ତମେ ଖାଲି ନିଆଁ ଲିଭେଇବ।
ତମେ ସିନା ରୋମାନ୍ସ କରୁଛ, ସବୁରେ ଆମେ ଦେଖିଛେ, କିସ୍ ଫିସ୍ କରୁଛ, ଏଠି ସେରକମ କିଛି ହେବନି। ତମେ କେବଳ ନିଆଁ ଲିଭେଇବ। ରାଜି ଅଛ ତ? ନା କିସ୍ ମିଳିବନି, ନା କିସ୍ ଫିସ୍ ରୋମାନ୍ସ ହେଇପାରିବନି, କେବଳ ନିଆଁ ଲିଭେଇବ। ଆଉ ସେଇଠି ନିଆଁ ଲିଭେଇବ, ଯେଉଁଠି ଲାଗିବ ସେଇଠି ନିଆଁ ଲିଭେଇବ। ଆଉ କ'ଣ କହିଲ? 45 ତାରିଖ ଜଣେଇବ? ହଉ, ଠିକ୍ ଅଛି। ହଉ, ମୁଁ ନିଶା ମହାରଣାଙ୍କୁ କହିଦେବୁ, ସେ 45 ତାରିଖ ପାଇଁ ରେଡ଼ି ହେବ। ଆଉ
ସେ ଯାତ୍ରା କ'ଣ ମୋତେ ଯଦି
ଯାତ୍ରାରେ ରାନୀ ପଣ୍ଡା ଟିକେ ଖୋଲିଥିଲା ବୋଲି ଯେଉଁ କାଣ୍ଡ ହେଲା, ଆଉ ତୁ ଯାତ୍ରାକୁ ଆସିବୁ, 4000 ଚେୟାର ତତେ ପକେଇ ଉଠେଇ ଗେହିବେ ସବୁ, ଆଉ ସୁନା ଥିବ ନା ସଲିନିଅଲ ହବୁ।
ଗୋଟେ ମସଲା ମାର୍କା ଟୋକି ହେଉଛି ବାହାରିବ ଓଡ଼ିଶାରେ।
ଫାଷ୍ଟ କଥା ହେଲା, ତତେ କେହି ଦେଖିବେନି। ଯଦି ବି ତୁ ଦେଖା ହେଲୁ, ଏଇ ଯେଉଁ କହୁନୁ ଓଡ଼ିଶାରେ ଗୋଟେ ମସଲା ମାର୍କା ଟୁକି ବାହାରିବ, ବାହାରି ସାର୍ ତ ଧନରେ ଲଙ୍କା ପାଣି ଛାଟିବେ ସବୁ। କୋଉଠି ଲୁଚିକି ଧନ୍ଦା କରୁଛୁ, ଗାଣ୍ଡି ମରଉଛୁ, ଗାଣ୍ଡି ମରା, ଆଉ ଓଭର ସ୍ମାର୍ଟ ହଉଛୁ, ଭୟାନକ ଗାଣ୍ଡି ମରେଇଯିବୁ।
ଆଉ ଏତେ କଥା କ'ଣ କହୁଛନ୍ତି? ଷଷ୍ଠରୁ ନଷ୍ଟ ହବ ଆମ ଓଡ଼ିଶା। ଓଡ଼ିଶା ଯୁବପିଢ଼ି କ'ଣ କୋଉ ଭଲ ଅଛନ୍ତି ନା ଯୋଉ ପୁଅ ଛୁଆ ଗୁଡ଼ାକ ଅଛନ୍ତି, ମାନେ ସତ୍ୟବ୍ରତ କିଏ ଅଛି କି?
କ'ଣ କହିଲୁ? ଓଡ଼ିଶାର ଯୁବକ ଷଷ୍ଠରୁ ନଷ୍ଟ? ତୁ କ'ଣ ସମସ୍ତଙ୍କ ପାଖରେ ଯାଇ ଶୋଇଥିଲୁ, କହୁଛୁ ସମସ୍ତେ ନଷ୍ଟ ବୋଲି? ଏବେ ଲୋକ ସବୁ କୁଆଡ଼େ ଗଲ ନାରୀ ନେତ୍ରୀ? ଯେତେବେଳେ ରାନୀ ପଣ୍ଡା ଟିକେ ଖୋଲି ଦେଇଥିଲା, ବାପରେ କେତେ ହଙ୍ଗାମା, କେତେ ହୁ ହାଲ୍ଲା। ଏବେ ସବୁ କୁଆଡ଼େ ଯାଇଛ? କୋଉଠି ଲୁଚିଛ? ତମରି ନାରୀ ତମରି ବ୍ୟାଣ୍ଡ ବଜଉଛି, ତମକୁ ଦେଖାଯାଉନି। ଖାଲି ରାନୀ କହିଲେ ତାଙ୍କୁ ଗାଣ୍ଡି ମାରିବ ନାଇଁ? ତୁ ବଜାରୀ ଯେମିତି ହଉଛୁ ନା, ତୋତେ ମଣିଷ ନୁହେଁ, ତୋତେ ଘୋଡ଼ା ଗେହିଲେ ଯାଇ ତୁ ଯାଇକି ଶାନ୍ତି ହବୁ, ଆଉ ତୋ ଗରିତା ମରିବ।
ଆଉ ଯଦି ମୁଁ ଦେଖେଇଦେଲି କ'ଣଟା ହେଇଗଲା? କ'ଣଟା ଛୋ ହେଇଗଲା?
ନା କ'ଣ ହବ? କିଛି ନୁହେଁ। ତୋ ବାପା ଭାଇ ଯୋଉଠି ଦେଖିକି ତୋର ମଜା ନେଉଛନ୍ତି, ଆମେ କିଏ ତୋର ଛୋଡ଼ିବା ପାଇଁ? ଆଉ ହଁ, ମନେ ରଖ, ଛୋଡ଼ିବ ତ ସେଇ ଯିଏ ଗେହିବ ତୋତେ ଗୋଡ଼େଇ ପଡ଼େଇ। ବାପା ମାଙ୍କର ଯୋଗ୍ୟା ସନ୍ତାନ ତୁ, ଆଉ ରାଣ୍ଡିମାନଙ୍କର ହୋମ୍ ମିନିଷ୍ଟର ନିଶା ମହାରଣା। ଛି, ଲଜ୍ଜା ଲାଗୁନି ତୋତେ?
ଆଉ ଓଡ଼ିଶାଟା କୋଉ ଭଲରେ ଅଛି କି? ଲୋକ କହୁଛନ୍ତି ଏ ଝିଅକୁ, ଝିଅ ବହୁତ ଖରାପ।
ଓଡ଼ିଶା ବଦନାମ ହେଉଛି କେବଳ ତମରି ଭଳିଆ କିଛି ଘୋଡ଼ା ଗେଇ ରାଣ୍ଡିମାନଙ୍କ ପାଇଁ। ତୁ ବଡି ଦେଖାଉଛୁ ନା ବଡ଼ ବଡ଼ ଦୁଧ ଦେଖାଉଛୁ ବଜାରୀ? ପୁଣି କହୁଛୁ ବ୍ଲୁ ଫିଲ୍ମ କରିବୁ ଓଡ଼ିଶାରେ। ତୋତେ ଶନି ସାଢ଼େ ସାତି ଲାଗିଛି ବଲ। ଦିମାଗରୁ ହଟେଇ ଦେ ବ୍ଲୁ ଫିଲ୍ମ କଥା।
ସେତିକି ଦେଖାଉଛି ଲୋକମାନଙ୍କୁ ଯେ ହିଟ୍ କରୁଛି ଏଇଥିପାଇଁ କି।
କେମିତିକା ଦେହ କିଲୋ ତୋର? ତୋ ଦେହକୁ ଦେଖି ବାଣ୍ଡ ଉଠି ଯାଉଛି, ତୋ ମୁହଁକୁ ଦେଖିଲା ବେଳକୁ ତ ବାଣ୍ଡ ଶୋଇ ପଡୁଛି। କହିଲା କ'ଣ ନା ହିଟ୍ କରଉଛି ବଜା।
ମାଡୁଥିଲା ଯେତେବେଳେ ମୋ ଭେଣେଇ ପାଖରେ ଶୋଇଲି ଯେ ଭେଣେଇ କୁଆଡ଼େ ଉଠିକି ପଳେଇଗଲେ।
ଭିଣେଇ ଗାଣ୍ଡି ମାରିକି ପଳେଇଗଲା, ସେଇ କଥାଟା କହୁନୁ କ'ଣ ପାଇଁ? ଦେଖ ଦେଖ ତା ବ୍ରେଷ୍ଟ ଦେଖ, ଘୁଙ୍ଗୁର ଲଗେଇଛି ତା ବ୍ରେଷ୍ଟରେ। ଆସ ସମସ୍ତେ ଟିକେ ଟିକେ ବଜେଇଦେବା ଛମ ଛମ କରିକି।
କହିଲା ଏ ଝିଅ ଜାତି ପାଇଁ କଳଙ୍କ। କିଏ କଳଙ୍କ? ମୁଁ କଳଙ୍କ?
କିଏ ମା ଘିଆଟା କହୁଛି ତୁ ଓଡ଼ିଶା ପାଇଁ କଳଙ୍କ ବୋଲି? ମୁଁ କହୁଛି ତୁ କେବଳ ଓଡ଼ିଶା ପାଇଁ କଳଙ୍କ ନୁହେଁ, ସାରା ଜଗତ ପାଇଁ କଳଙ୍କ। କିନ୍ତୁ କଳଙ୍କ ନୁହେଁ, ତୁ କ'ଣ ଜାଣିଛୁ? କଳଙ୍କିନୀ ରାଣ୍ଡି ନିଶା ମହାରଣା।
ମୋର ଯେତେବେଳେ ସନି ଲିଓନର ଷ୍ଟାମ୍ପ ବାଜିଯିବ, ସନି ଲିଓନିର।
ଖାଲି ସନି ଲିଓନର ଷ୍ଟାମ୍ପ ବାଜିବନି ତୋ ଦେହରେ, ଘୋଡ଼ାଗେଇ ରାଣ୍ଡି ନିଶା ମହାରଣା ଏଇ ଷ୍ଟାମ୍ପଟି ବାଜିବ ତୋ ଦେହରେ। କାହିଁକି ସବୁ ଏମିତି ହଉଛ? ଏ ମିଡ଼ିଆ ବାଲା ଯେମିତି ଉତ୍ପାତ ହଉଛନ୍ତି, ଦି ଡବଲ ଏ ରାଣ୍ଡିମାନେ ବି ଉତ୍ପାତ ହଉଛନ୍ତି। ଓଡ଼ିଶା ଭଳିଆ ସ୍ୱତନ୍ତ୍ର ରାଜ୍ୟକୁ ତମେ ବଦନାମ କରୁଛ। ଆମ ଓଡ଼ିଆ ମାଟିରେ ତମେ ଝିଅ ହେଇ ତମର ଇଜ୍ଜତ ତମେ ବିକୃତ କରୁଛ। ହେଲେ ମୋ ଓଡ଼ିଶା ମାଟିକୁ ତମେମାନେ ଶଳା କଳଙ୍କର କଳା ଦାଗ ଲଗେଇ ସାରିଲଣି। ଓଡ଼ିଶା ବିଷୟରେ ତୁ କ'ଣ ଜାଣିଛୁ ଲୋ? ତୋ ବାପା ଯଦି ଓଡ଼ିଆ ହେଇଥିବ, ତା ମା ପରା ବିହାରୀ ହେଇଥିବ। ତୁ କେବେ ଓଡ଼ିଶା ମାଟିର ଝିଅ ନୁହେଁ, ଆଉ ତୋର ଓଡ଼ିଶାରେ ରହିବାର କୌଣସି ଅଧିକାର ନାହିଁ। ଆଉ ଯେଉଁ କହୁନୁ ତୁ ଓଡ଼ିଶାରେ ସନି ଲିଓନ ହବୁ, ହଁ ରହିପାରିବୁ। ଓଡ଼ିଶା ହେଲା ସ୍ୱତନ୍ତ୍ର ରାଜ୍ୟ, ତୁ ରହିପାରିବୁ, କିନ୍ତୁ କିଛି ଭଲ କାମ କରିକି ରହ। ଆମ ଓଡ଼ିଶା ତୋ ଭଳିଆ ବେଶ୍ୟା ସନି ଲିଓନକୁ ଖୋଜୁନି, ଯିଏକି ଆମ ଓଡ଼ିଶାକୁ ପୁରା ବର୍ବାଦ କରିଦେବ। ଆମ ଓଡ଼ିଶା ସେଇମାନଙ୍କୁ ଖୋଜୁଛି ଯେଉଁମାନେ ଓଡ଼ିଶା ପାଇଁ ଗର୍ବ ଆଉ ଗୌରବ। ସେମାନେ କିଏ ତୁ ଜାଣିଛୁ? ତୁ ବି ଚିହ୍ନି ନଥିବୁ ତାଙ୍କୁ। କୁନ୍ତଳା କୁମାରୀ, ସାରଳା ଦେବୀ, ତାଙ୍କ ନାଁ ବି ତୁ କେବେ ଶୁଣି ନଥିବୁ। ରମା ଦେବୀ, ଅନ୍ନପୂର୍ଣ୍ଣା ମହାରଣା, ଏଇମାନଙ୍କ ପରି ହବା ପାଇଁ ତୁ ଚେଷ୍ଟା କର। ରାଣ୍ଡି ହବା ପାଇଁ ଚେଷ୍ଟା କରିବୁ, ପୁରା ଫୁଲ୍ ଗାଣ୍ଡି ମରିଯିବୁ। ତ ଗାଇଜ୍, ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଛି କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ, ସେୟାର କରିବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ଜୟଜଗନ୍ନାଥ।